କଣ କରୁଛ ତମେ? ଏଇଠି ମୋବାଇଲ ଧରିକି ଦାନ୍ତ ଦେଖାଉଛି। ନଖ କାଟୁଛ ନା ମୋ ହାତ କାଟୁଛ ବସିକି ମୁଁ ଏଇଠି? ଆରେ, ତୋ ପାଇଁ ବଢ଼ା ହେଇଛି, ଆବ ବ ପିଢ଼ାରେ ବନା, ଆସନରେ ବସିବୁ। ହଁ, ମତେ ନାଇଁ, ପାଣି ବସେଇବି।
ଝାଳ ଯାହାର ଦରକାର ହେଇଥିବ, ସେ ତାର ନେଇ କୋଉଠି।
ଦେଖିପାରିଲ ବୋଉ ଭାତ? ମୋ ବେଲାଟା ଏଠି ରଖୁନ, ସେ ମୁହଁ ମାଡ଼ିବନି, ରଖ। ଏଠି ଭାତ ବଢ଼ା ହେଇଛି, ଏଟା ଅନେଇକି ବଇଛି। ଏଠି ଖାଉଥିଲା, ବାପା ଦେଇଛନ୍ତି ଯେ, ଦେଇଥିଲେ ଯେ। ବୋଉ, କ'ଣ ଦେବି ତମକୁ? ଆଉ ଦେଇଛି କୁନ୍ଦୁରି ତ ତାକୁ ଝୁଡ଼ଙ୍ଗ, ଆଉ କ'ଣ ଦେବି? ତରକାରୀ ଖାଇବନି?
ଆମେ ଧରିଲେ କଳା ଦେଖୁଛ।
ହଁ ତ। ଆମର ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଧନିଆ ପତ୍ର। ପିଆଜ, ଏଇଟା ଆମର ମୂଳା। ଏଇଟା ମୋ ଧନର, ତାର ଖାଲି ଟମାଟୋ, ବାଇଗଣ, ଆଳୁ ନେ। ଲଙ୍କା ଗୋଟେ ପକା। ମୋ ଧନ ଆଜି ମୁଣ୍ଡ ସଫା କରିଛି ସଣ୍ଡେ ବୋଲି। ସଣ୍ଡେକୁ ପଖାଳ, ପଖାଳକୁ ଭାତ।
ପଖାଳ ବଡ଼।
ମୋଥିରେ ଟିକେ ପାଣି ବସା ହବ ମୋ ଭାତରେ। ଖରାରେ ଆଜି ପଖାଳ ପୁରା। ଆଉ ଏ ବୋଉ, ତମେ ଆଉ କାହିଁ ଏକା ଖାଇଲ? ଏଇଠିକି ତ ପଳେଇ ଯାଇଥାନ୍ତ। ନାଇଁ ନାଇଁ। ଆଉ ଏଇଟା ହେଲା ଆମର କୁନ୍ଦୁରି ଆଳୁ ତତା, ଏଇଟା କୋବି ତରକାରୀ, ଏଇଟା ତ ମେନ୍ ଆଇଟମଟା ଆଉ ମୋ ଧନର। ଏଇଟା ହେଲା ଆମର ଆଳୁ ଝୁଡ଼ଙ୍ଗ ତତା। ଏଇଟା ହେଲା ରାତିରେ ହେଇଥିଲା। ଆଜିର ଏଇଟା ହେଲା ଲଞ୍ଚ, କିନ୍ତୁ ପଖାଳଟା, ତରକାରୀଟା।
ତରକାରୀ ରାତିର?
ହଁ, ଆଉ ଆମେ ଭାବିଲୁ ଏବେ ହେଇଛି ବୋଲି। ୱାଓ, କେଡ଼େ କେଡ଼େ ଲଙ୍କା ଲୋ ମା!
ଗୋଟେ।
ଗୋଟେ ରାଗ ଲାଗୁନି ଏରାକ।
ମୁଁ ଦିଟା ପକା।
ଆଉ ଗୋଟେ ଭଲଟେ ବାଛି ପକେ। ବୋଉ, ଆମେ ଏଠିକି ଲୁଣ ଲଙ୍କାଟା ଆଣିଛୁ ହେରି, ଲୁଣ ଲଙ୍କାଟା। ପନିକି ବାଇରେ ପରା ପୁଅ ଚୁନଉଥିଲେ ଏବେ। ଧନ, ଲୁଣ ପକେଇଛୁ?
ଏଇଠି ଲୁଣ ଦିଅ।
କେତିକି ଦେବି?
ଯାବେ।
କେ ଜାଣି, ସବୁଠି ଖାଲି ଗଦା ଗଦା କରୁଛନ୍ତି, ଯାହା ବି ଯାହା ବି ହଉଛନ୍ତି।
ଖାଉଛି ନା ନାଇଁ ଦେଖୁନ।
ହଁ, ଖାଉଛି ଯେ, ଘର ଦ୍ୱାର ଏମିତି ଖାଲି ଅଇଁଠା ଶୁଙ୍କୁଡ଼ି କରିକି ପକଉଛନ୍ତି। ବାପା ଦେଇଥିଲେ ଯେ ସେଠି ଭାତ ଗଦା ହେଇକି ହେଇଛି।
ନାଇଁ।
ନାଇଁ, ଗଦା ହଉଛି ଖାଲି। ରାତିରେ ଯୋଉ ତକ ଗଦେଇଥିଲ ସବୁ ଫୋପାଡ଼ିଲି।
ଏଇ ମା ଦେଇଥିଲେ।
ଥରୁଟେ ଯେତିକି ଖାଉଛି।
କାହିଁ, ସେ କ'ଣ ହବିଷ କରିଛି ଗୋଟେ ଥର ଯେତିକି ଖାଉଛି ସେତିକି।
ରାତିରେ ଆସି।
ତାଙ୍କର ଚକଟା ସରିନି, ମୋ ଝିଅ ଖାଇଲାଣି। ହେଇଗଲା ଆମର ସବୁ ପାଗ, ଏବେ ଖାଇଦବା ପଖାଳ। ମୋର ଲୁଣ ପଡ଼ିଛି ଟି?
ଜାଣୁ।
ହୁଁ, ପଡ଼ିଛି।
ମୁଁ ପକେଇନି ନା, ତମେ ପକେଇଥିଲ।
ଧନିଆ ପତ୍ର ଅଧିକା ବାସ୍ନା ହେଉଛି। ତରକାରୀ ଆଜି ଭଲ ଲାଗୁଛି। ଶୀତ ଦିନେ ସବୁ ବାସି ଭଲ ଲାଗୁଛି। ଖାଇଲା ସେ ତାର, ଆଉ କ'ଣ କରିବ?
ତା ଦେହରେ କିଛି କାମ ନାହିଁ ସବୁବେଳେ।
ଖାଇଲା, ଏଠି ଖାଇକି ଶୋଇଲା ଖରାରେ। ବୋଉ, ତରକାରୀ ଆଜିକି ଭଲ ଲାଗୁଛି ନା? ବାସିଆ ଭଲ ଲାଗୁଛି ଶୀତ ଦିନ। ଚକଟା ଚକଟି ଆଜି ଭଲ ଲାଗୁନି, ରାଗ ପାଇନି।
ରାଗ ପାଇନି?
ନା।
ମୋ ପାଟି ପଡୁଛି।
ମୂଳା। ଫ୍ଲିପକାର୍ଟରୁ ମୋର ମୋବାଇଲ କଭର୍ ଦିଆ ହେଇଥିଲା, ଆସିଛି। ଦେଖିବା କେମିତି ଭିତରେ ଅଛି, ମାନେ ଭଲ ପଡ଼ିବ କି ଖରାପ ପଡ଼ିବ କେଜାଣି। ହେଇ, କଟୁନି କଣ ବେ? ଧଇଲୁ ଝିଅ। କଭର୍ ଅଛି କି ନାହିଁ? ହବଟି ମୋ ଫୋନକୁ। ଏଇଟା କ'ଣ ଏଡ଼େ ବଡ଼ ଲାଗୁଛି? ହେଇଛି।
ହଁ।
ହୁଁ, ଟିକେ ଟିକେ ଫୋନ୍ ଆଗ ପକେଇକି ଟିକେ ଦେଖିବା।
ହଉ।
ଟେନ୍ ଟେନ୍। ଫୋନ୍ ଆସିବାର ଦୀର୍ଘ 4 ମାସ, 4.5 ମାସ ପରେ ମୋର ଯାଇକି ଗୋଟେ କଭର୍ ଆସିଲା। ଭଲ ଲାଗୁଛି ନା ସାଙ୍ଗମାନେ? ଏବେ ଫୋନ୍ଟା ଟିକେ ପଡ଼ିଲେ ମାନେ ଏତେ ବି ଡର ଲାଗିବନି ନା। କଭର୍ଟା ଟିକେ ଭଲ ମଜବୁତ ଅଛି। ସାଇଡ଼୍ ବର୍ଡ଼ର ଗୁଡ଼ାକ, ଏଇ ସାଇଡ଼୍ ଗୁଡ଼ାକ। ଟୁନ୍ ଟୁନ୍। ଏଇଟା କେତେ? 300 କେତେ ଟଙ୍କା ବୋଧେ, 399 ନା 300 କେତେ ଟଙ୍କା ହେଇଥିବ କେଜାଣି, କେତେ ଟଙ୍କା ଗୋଟେ ମନେ ପଡ଼ୁନି ମୋର। ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲା, କିନ୍ତୁ ମୁଁ ପାଇଲିନି। ଟିନ୍ ଟିନ୍। ଏଥିରେ ନାହିଁ। ଆଉ ଫୋନ୍ ଆଡ଼େଇକି କିଏ ଦେଖୁଛି? ସେଇ 300 କେତେ ଟଙ୍କା ଖଣ୍ଡେ ବୋଧେ ପଡ଼ିଥିବ। ଏଇଥିରେ ଥିବ ରେ। 399 ଅଛି ୟାର। ଫ୍ରି ଡେଲିଭରି ଆଉ। ଆଚ୍ଛା, ହେଇଗଲା ଗୋଟେ କଭର୍ ଆଉ।
ମାମା ଏଠି ଶୋଇଛନ୍ତି, ବାବା ଏଠି, ହଁ, ପଖାଳ ଖାଇକି ମାମା ପୁରା ନିଦରେ ଶୋଇଛନ୍ତି, ବାବା ତାଙ୍କ ନଖ କାଟୁଛନ୍ତି।
ଦେଖୁନ, ବାଘ ନଖ।
କାଟିଦେବେ କି ଉଠି ପଡ଼ିବେ ନହେଲେ।
ନଖ କଟୁନି।
ବାବା, ଧୀରେ, ନହେଲେ ଉଠି ପଡ଼ିବେ।
କଣ କରୁଛ ତମେ?
ନଖ କାଟୁ।
ଏଇଠି ମୋବାଇଲ ଧରିକି ଦାନ୍ତ ଦେଖାଉଛି। ନଖ କାଟୁଛ ନା ମୋ ହାତ କାଟୁଛ ବସିକି ମୋ ଏଇଠି? ଦେଖିନା। ମୁଣ୍ଡେଇଛ ତାକୁ। ଚମଡ଼ାକୁ ମୁଁ ତ କାଟିବି। ତମର ଏତେ ସାଇଜ କରିବାକୁ ମୋର କାଇଁ? ମୁଁ ମୋର ତାକୁ ସାଇଜ କରିବିନି। ତମେ ତମର ଯେମିତି କାଟିବା କଥା କାଟୁନ। ଏରା ନଖକୁ ଚମଡ଼ା ପୁରା ଲାଗିକି ଅଛି ଯୋଉ, ଏରା କାଟିବନି।
ଆସ୍ତେ ଆସ୍ତେ ବି କାଟୁଛି।
ଆସ୍ତେ ଆସ୍ତେ କାଟୁଛି। ନଖ କଟା ପାଇଁ ଆଜି ପୁରା ଧୁମ୍ ଝଗଡ଼ା ହେଇଗଲା। କେମିତି ମୋର ନଖ କାଟିଛନ୍ତି ଟିକେ ଦେଖୁନାହାନ୍ତି। ଆରେ, ମୁଁ ତ ମୋର ରଖିଛି।
ସେ ପୁଣି କ'ଣ କରିଛନ୍ତି ନା, ଏକାଥରେ ଚିଲେଇଲି, ରାଗିଲି ଯେ ପଳେଇଛନ୍ତି କାଳେ ବୋପା ପିଲା। ଘରେ କେହି ବି ନାହାନ୍ତି, କେହି ବି ନାହାନ୍ତି, ସବୁ ପଳେଇଛନ୍ତି କୁଆଡ଼େ। ଏଇ ନେଲ୍ କଟରଟାକୁ ଆଣିକି କାଟିଛନ୍ତି, ସେ ହଉନି ଏଇଥିରେ, ମାନେ ବହୁତ ପୁରୁଣା ହେଇଗଲାଣି ଏଇଟା। ସିଏ ଆଉ ଜାଣିନାହାନ୍ତି ନା, ଯାହା ପାଇଲେ ଆଣିକି କାଟିଛନ୍ତି ଆଉ ଦେଇଛନ୍ତି କାଳେ ମୋ ମାନେ ଯେଉଁ ବୁଢ଼ା ଆଙ୍ଗୁଠି ନଖ ନା, ଚମଡ଼ାଟା ଯେଉଁ ଲାଗିକି ଅଛି, ସେଇଟା କାଳେ ଦେଇଛନ୍ତି କାଟି। ଚିଲେଇଲି କାଳେ ରାଗ ଲାଗିଲା। ପୁରା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କାଟିଛନ୍ତି ଅନା ତାକୁ ପୁରା, ମାନେ ଖାଲି ଭିଡ଼ିଛନ୍ତି ତ ଆଉ, ଖାଲି ଭିଡ଼ିଛନ୍ତି ତାକୁ। ଏଇଠି ବି ନେଲ୍ କଟର ଗୋଟେ ବସେଇ ଦେଇଛନ୍ତି, କିନ୍ତୁ ଏଇଟା କଟିନି। ଏମିତି ଲାଗୁଛି କେମିତି ଗୋଟେ ହାତକୁ। ଆଉ କ'ଣ କହିବୁ ସେ ଲୋକଙ୍କୁ? ମାନେ ଏଇଠୁ ନଖ କାଟିଛନ୍ତି, ଭିଡ଼ି ଦେଇଛନ୍ତି ଏଇଠୁ ଟୋଟାଲି କେତେବେଳେ ଭିଡ଼ି ଦେଇଛନ୍ତି। ଏଇଠୁ ନେଲ୍ ପଲିସ୍ ଛାଡ଼ିକି କେମିତି ହେଇଯାଇଛି ଆଉ ଫାଟିଲା ଭଳିଆ ହେଇଯାଇଛି। କ'ଣ କହିବୁ ଲୋକଙ୍କୁ? ଏରା ସବୁ କେମିତି ଲାଗୁଛି। ମୋ ମନ କିନ୍ତୁ ସତରେ ବହୁତ ଦୁଃଖ ହେଇଗଲା। ଚିଲେଇଲି, କିନ୍ତୁ ଆଉ କ'ଣ କରିବି? ରବିବାର ଗୋଟେ କାରସାଦି ଚଲେଇଛନ୍ତି ବୋପା ପିଲା ଗୋଟେ ଘରେ ରହିକି। କାଟିଲ ଯଦି ନୂଆ ନେଲ୍ କଟରଟା ଆଣିକି ହେଲେ କାଟିଥାନ୍ତ, ମୁଁ ଶୋଇଲା ଅବସ୍ଥାରେ ହେଲେ ମୋତେ ଟିକେ ଭଲ ଲାଗିଥାନ୍ତା। ସେ ଭିଡ଼ା ଭିଡ଼ି କରିକି ଚମଡ଼ା ଗୁଡ଼ାକ ପଳେଇଛନ୍ତି କାଳେ ରାଗିକି। ଭଲ ଲାଗିଲାନି ମୋତେ, ମୋ ମନ ଦୁଃଖ ପ୍ରବଳ।